ସୋଲାର ପ୍ୟାନେଲର ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ମହିମୁଣ୍ଡାଠାରେ ସୋଲାର ପ୍ୟାନେଲର ଉଦ୍ଘାଟନ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀ ପକ୍ଷରୁ ମହିମୁଣ୍ଡାର ଶାନ୍ତିଲତା ମେଶ୍ୱାଙ୍କ ଘରେ ସ୍ଥାପିତ ଏହି ସୌର ପ୍ୟାନେଲକୁ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀରେ ଟିପିଡବ୍ଲ୍ୟୁଡିଏଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀଣ ବର୍ମା, ପୁଇନ୍ତଲା ବ୍ଲକ ବିଡିଓ ଅମରେନ୍ଦ୍ର ସ୍ୱାଇଁ, ମହିମୁଣ୍ଡା ସରପଞ୍ଚ ରଞ୍ଜିତା ଭୋଇଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ୟୁଟିଲିଟି ଲେଡ୍ ଆଗ୍ରିଗେସନ୍ ମଡେଲରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ଆମେ ବେନିଫିସିଆରୀକୁ ସିଲେକ୍ଟ କରୁଛୁ। ତାଙ୍କୁ ସୋଲାର ପାୱାର ସବୁ ଇନଷ୍ଟଲେସନ୍ ହେଇଯାଇଛି। ତ ଏଇ ସ୍କିମ୍ରେ ଆମେ starting from 55,000 to 1,38,000 ପର୍ଯ୍ୟନ୍ତ ଆମେ ସବସିଡ଼ି ପାଇବୁ। ସେଇ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ କଣ୍ଟ୍ରିବ୍ୟୁସନଟା ରହୁଛି। ଏଇଟା ଅନ୍ୟ କେଉଁଠି ହେଉନି। ତ ଆମ ଜିଲ୍ଲାରେ ଆମେ ଟାର୍ଗେଟ୍ ବି ରଖିଛୁ କି ଯେତେ ମ୍ୟାକ୍ସିମମ୍ ବେନିଫିସିଆରୀ ଆମେ କଭର କରିପାରିବା, ଆମର ସୋଲାର ଏନର୍ଜିରେ ଯେଉଁମାନେ ଡିପେଣ୍ଡ ରହିବେ। ଆଉ ଆପଣ ଜାଣିଛନ୍ତି, ଆମର ବଲାଙ୍ଗୀର ଜିଲ୍ଲାରେ ଇନଷ୍ଟଲେସନ୍ ବି ବହୁତ ଭଲ। ତ ସୋଲାର ଏନର୍ଜି ଅଲରେଡ଼ି ଆଭେଲେବଲ୍ ଅଛି। ତ ତାକୁ ଆମେ କେମିତି ୟୁଟିଲାଇଜ୍ କରିବା ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଉ ଆମର ଯେଉଁ ନ୍ୟାସନାଲ୍ ଡେଭଲପମେଣ୍ଟ ଗୋଲ୍ ରହୁଛି, ତାକୁ ଆମେ କେମିତି କଣ୍ଟ୍ରିବ୍ୟୁଟ୍ କରିବା, ଏଇଟା ଆମେ ସମସ୍ତେ ଚେଷ୍ଟା କରୁଛୁ। ତ ଜିଲ୍ଲା ପ୍ରଶାସନ, ଟାଟା ପାୱାର ଆଉ ଲୋକାଲ ସରପଞ୍ଚ, ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି କି ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ୍ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମେ ଆଗାମୀ ଦିନରେ ବି ଚେଷ୍ଟା କରିବା କି ଆମର ଅଲ୍ 14 ବ୍ଲକ୍ସରେ ଆଉ ୟୁଏଲବିରେ କେତେ ମ୍ୟାକ୍ସିମମ୍ ବେନିଫିସିଆରୀ ଆମେ କଭର କରିବା, ସେଟାକୁ ଆମେ ଆଚିଭ୍ କରିବା। Thank.
आज बहुत हर्ष का विषय है कि धनतेरस के दिन पर आज महिमुंडा जीपी में, महिमुंडा ग्राम में आज यूटिलिटी लेड एग्रीगेशन मॉडल जो पीएम सूर्य घर के अंतर्गत ही एमएनआरई के द्वारा अप्रूव्ड प्रोजेक्ट, उसमें हमने आज इंस्टॉलेशन प्रारंभ कर दिया है। जिलापाल महोदय, उन्होंने उसका शुभारंभ किया। 3 बेनिफिशरीज़ के यहाँ ऑलरेडी लग चुका है और लग रहा है, आज 15 के यहाँ और लग जाएगा। इस प्रोग्राम का विशेषता यह है कि कस्टमर को 1 किलोवाट का अपना जिनका कॉन्ट्रैक्ट डिमांड है, उनको मात्र 5,000 रुपया सोलर पैनल के लिए और 3,747 रुपया सोलर मीटर के लिए केवल देना है, यानी कि लगभग 8,800 रुपया, 8,800 रुपया के आसपास का, जिससे कि लगभग 100 यूनिट का उनका प्रति माह का लगभग जनरेशन होगा। और क्योंकि इसमें सोलर मीटर यानी कि जनरेशन मीटर भी साथ में लग रहा है, एक नेट मीटर लग रहा है। नेट मीटर तो रेगुलेशन के हिसाब से फ्री ऑफ कॉस्ट है। तो जितना भी दिन में जनरेशन हो रहा है, वो ग्रिड में कितना जा रहा है, उसका आकलन होगा और रात्रि काल में कितना ये कंज्यूम कर रहे हैं ग्रिड से, उसके थ्रू होगा। सो नेट में अगर 100 यूनिट के अंदर अंदर होता है तो उनका कोई भी बिल नहीं आएगा फिक्स चार्जेस के अलावा। इसके लिए हमारे हर ग्राम में हम कोशिश कर रहे हैं मीटर रीडर्स के थ्रू, हमारे अपने स्टाफ के थ्रू कि लोगों को इसके बारे में बताया जाए। आप मीडिया के माध्यम से भी हम चाहते हैं कि लोगों को मालूम चले अधिक से अधिक कि सौर ऊर्जा की तरफ शिफ्ट करें। और प्रति माह लगभग इस स्कीम में 1 किलोवाट का संयंत्र अगर लगाते हैं तो आपको केवल 1 किलोवाट का सैंक्शन लोड होना चाहिए, अरियर्स नहीं होने चाहिए आपके पास। और हम ये संयंत्र जो है आपके यहाँ पर 5,000 रुपया सोलर पैनल के लिए प्लस 3,747 रुपया मीटर के लिए उसमें लगा देंगे और 100 यूनिट तकरीबन पाखापाखी 100 यूनिट आपको जनरेशन होगा। और आप देखेंगे कि लगभग 1 वर्ष और 6 महीना में जो कॉस्ट है जो आप लगा रहे हैं वो फ्री हो जाएगा उसमें। मेरा आपके
ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ପ୍ରତ୍ୟେକ ଡୋମେଷ୍ଟିକ୍ ଘରେ ତାଙ୍କର ଉପରେ ସୋଲାର ପ୍ୟାନେଲ୍ କେନ୍ତା ଲଗାବେ, କେନ୍ତା କରି ତାଙ୍କର ସୋଲାରରୁ ବିଜୁଳି ଜେନେରେଟ୍ କରିବେ, ସେଇ ବିଷୟରେ ବହୁତ ପ୍ରକାର ପ୍ରୋତ୍ସାହନ ଦିଆହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଯେନ୍ତା ସ୍କିମ୍ର ନାଁ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା। ସେ ସ୍କିମ୍ ମାଧ୍ୟମରେ ଆମେ ଯେତେବେଳେ ଦେଖିଲୁ ଯେ ଆମର ମେନଲି ଅର୍ବାନ୍ କନଜ୍ୟୁମର ମାନେ ଲଗାଉଛନ୍, କିନ୍ତୁ ରୁରାଲ୍ କନଜ୍ୟୁମର ମାନେ ଆଗରୁ ପଇସା ଦେବା ଲାଗି ପଡ଼ୁଛେ ବୋଲି ଟିକେ ହଚକଚ ହେଉଛନ୍, ସେମାନେ ଆଗ୍ରହୀ ନାଇଁ ହେବା। ସେଥିଲାଗି ଉଲା ସ୍କିମ୍ ଅଣା ହେଇଛେ। ଉଲା ସ୍କିମ୍ ମାଧ୍ୟମରେ ମାତ୍ର 5,000 ଟଙ୍କା ତାଙ୍କର ସୋଲାର ଇନଷ୍ଟଲେସନ୍ ଲାଗି ଆଉ 3,747 ତାଙ୍କୁ ଦେବା ଲାଗି ପଡ଼ିବ ମିଟର କଷ୍ଟ ବିଷୟରେ। 8,747ରେ ଟିପିଡବ୍ଲ୍ୟୁଡିଏଲ୍ ତରଫରୁ ତାଙ୍କ ଘରେ 1 କିଲୋୱାଟ ସୋଲାର ପ୍ୟାନେଲ୍ ଲଗାଇ ଦିଆଯିବା, ଯାହାଫଳରେ ପ୍ରାୟ 100 ୟୁନିଟ୍ ମାସିକ ସେମାନେ ବିଜୁଳି ଜେନେରେସନ୍ କରିପାରିବେ ଆଉ ତାଙ୍କ ନିଜେ ବି କନଜ୍ୟୁମ୍ କରିପାରିବେ। ଯଦି ଅଧିକା ତାଙ୍କର ବିଜୁଳି ରହିଲା, ତାହେଲେ ଆମର ଗ୍ରିଡ୍ ସିଷ୍ଟମକୁ ଦେଇପାରିବେ। ନେଟ୍ ମିଟରିଂ ହିସାବରେ ସେଟା ଆଗ ମାସରେ ଫେର୍ ଆଡ଼ଜଷ୍ଟ ହେବାର ବ୍ୟବସ୍ଥା ବି ଅଛି। ଏଇଟା ଟାଟା ପାୱାର ତରଫରୁ ଗୋଟେ ବହୁତ ଭଲ ସ୍କିମ୍ ହେ, ଯେନ୍ଥିରେ କି ରାଜ୍ୟ ସରକାର ବି ବହୁତ ପ୍ରୋତ୍ସାହନ ଦେଇଛନ୍। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ଅଛି। ମୁଇଁ ଅନୁରୋଧ କରିବି, ଆମ ପଶ୍ଚିମ ଓଡ଼ିଶାର ସମସ୍ତେ ନିଜ ନିଜ ଘରେ ଏଇ 1 କିଲୋୱାଟର ସୋଲାର ପ୍ୟାନେଲ୍ ଲଗାଉନ୍। ଉଲା ମଡ଼େଲରେ ଆମ ଟିପିଡବ୍ଲ୍ୟୁଡି ତରଫରୁ ସବୁ ପ୍ରକାର ସୁବିଧା ଦିଆଯାଇଛି। ପ୍ରତ୍ୟେକ section office, sub division office, division ଅଫିସରେ ତାଙ୍କର ଯଦି ବି କିଛି ଏନକ୍ୱାରି ଅଛି, ତାକୁ କରିପାରିବେ। ଆଉ ଏଇଟା 25 ବର୍ଷ ତକ ଗୋଟେ ଥର ଲଗେଇ ପାରିଲା ପରେ ସେମାନେ ଜେନେରେସନ୍ କରିପାରିବେ। ଆଉ।